ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja. ଆଜି ମାର୍ଗଶିର ମାସ ଗୁରୁବାର, ସେକେଣ୍ଡ ପାଳି। ଆଜି ଆମ ଘରେ ସମସ୍ତେ ଓଷା କରିଛନ୍ତି। ଆମ ଛଅଟା ଘରେ ଓଷା ହେଇଛି। ଦେଖିବେ କାହାର ଚିତାଟା ସୁନ୍ଦର ହେଇଛି, କାହା ଝୋଟି ଦେଖିକି କମେଣ୍ଟ କରିବେ, କାହା ଘର ଝୋଟି ସୁନ୍ଦର ହେଇଛି। ଏଇଟା ଆମ ଘର। ମମି କେତେ ସୁନ୍ଦର ଭାବରେ ଝୋଟି ପକେଇଛି। ଘଣ୍ଟ। ଦେଖନ୍ତୁ, ଇଏ ହେଲା ମୀନା କାକି, ଏଇଟା ତା ଘର। ଏଇ କେତେ ସୁନ୍ଦର ଭାବରେ ଚିତା ପକେଇଛି ଦେଖନ୍ତୁ।
ଦେଖନ୍ତୁ।
ଏଇଟା ହଉଛି ରଙ୍ଗଡ଼ ଘର। ଏଇଠି ରଙ୍ଗଡ଼ ଠିଆ ହେଇଛି। ଚାଲନ୍ତୁ ଦେଖିବା ସେ କେତେ ସୁନ୍ଦର ଭାବରେ ଚିତା ପକେଇଛି। ଦେଖନ୍ତୁ, ଇଏ ଭାଉଜ। ଭାଉଜ କେତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି। ଶୁଣୁଛୁ? ଇଏ ମୋ ଚାଚୀ। ମୋ ଚାଚୀ କେତେ ସୁନ୍ଦର ଭାବରେ ଚିତା ପକେଇଛି ଦେଖନ୍ତୁ। କେତେ ସୁନ୍ଦର ଭାବରେ ଚିତା ପକେଇଛି। ଆଉ ଚୋର ମିଶିକି ସାଇକେଲ ଚଲାଉଛନ୍ତି। କାଳିଆକୁ ବସେଇକି ଚୋର ଟାଣି ପାରୁନାହିଁ, ସାଇକେଲ ଗଡୁନାହିଁ, କୋସିସ ଚଲେଇଛି, ଆଗକୁ ନେଇ ପାରୁନାହିଁ, ସେଥିପାଇଁ ପଛକୁ କରୁଛି। ନାଇଁ, ସବୁବେଳେ ସ୍କୁଲ ପଳେଇ ଯାଉଛି। ଦେଖ, ପାଠଶାଠ ଜମା ପଡୁନି ପୋଟଳ। ଇଏ ସବୁ ନାଟକ କରୁଛନ୍ତି ସବୁ। ଇଏ ଆଇଛନ୍ତି ଚାନ୍ଦବାଲିରୁ ନୂଆ। ଇଏ କିଛି କହିପାରୁନାହାନ୍ତି, ଖାଲି ହସୁଛନ୍ତି। ଏ ଗେଲନ ବର୍ତ୍ତମାନ ବ୍ୟାଟ ବଲ ଖେଳିବ। ଇଏ ପୋଟଳ। ଇଏ ନୂଆ ପିଲାଟି ଆଇଛି।
ଇଏ କାବୁଲ ସୋଲା।
ଏ ଚଣା।
କାବୁଲ ସୋଲା।
ଇଏ ଯାଜପୁର ମଣିଷ। ନାନାର ବାର୍ଥଡେ ଆଜି। ସେ ପଳେଇ ଯାଉଛି ଚାନ୍ଦବାଲି, ଚକୋଲେଟ ଦଉନି, ପଳେଇ ଯାଉଛି। ଦେଖନ୍ତୁ, ବୟ ପଳେଇ ଯାଉଛି କେକ୍ ଦେବାକୁ ପଡିବ ବୋଲି ହେଲମେଟ ପିନ୍ଧିକି ଲୁଚିକି ପଳେଇ ଯାଉଛି। ଗେଲନ ସେଇଥିପାଇଁ ବାଟ ଛାଡୁନାହିଁ, ଅଟକେଇଛି ବାଟ। ର କେକ୍ ଦେଇକି ଯିବୁ, ସେଇଥିପାଇଁ ଛାଡୁନାହିଁ। ଦେଖନ୍ତୁ ଗେଲନ।